ସାଙ୍ଗମାନେ, ଆମେ ବସିଯାଇଛୁ ଆଜି ପଖାଳ ଖାଇବା ପାଇଁ। ଆଉ ପଖାଳରେ ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି? ତ ଆପଣ ଭାବୁଥିବେ ସବୁଦିନ କ'ଣ ପଖାଳ ଖାଉଛୁ? ଆଉ କ'ଣ କରିବା, ଆଉ ପଖାଳ ତ ଦିନ ସମୟ ଆସିଗଲା ପଖାଳ ଖାଇବା ପାଇଁ, ନାଇଁ କି? ଆଉ ତାପରେ ଟିକେ ଅଳସ ବି ହେଉଛି ରୋଷେଇ କରିବା ପାଇଁ। ତ ପଖାଳ ବି ଅଛି, ତ ସକାଳୁ ସକାଳୁ ପଖାଳ ଟିକେ ଖାଇଦେଉଛୁ। ତ ପଖାଳରେ ଆଇଟମ୍ କ'ଣ ହେଇଛି ଦେଖିବା ଚାଲ। ଦେଖନ୍ତୁ, ପଖାଳ, ତାପରେ ଶାଗ, ପିଆଜ, ଛୁଇଁନାଡ଼ କଷା, ଏପଟେ ହେଲା ଦହି। ଏଇଟା ଖାଅ, ଟେଷ୍ଟ କେମିତି ଲାଗୁଛି କହିବ। ଯେହେତୁ ଆମର ଲାଇଟ୍ ନାହିଁ, ଟିକେ ଅନ୍ଧାରିଆ ଦେଖାଯାଉଛି। ଆଉ ଶାଗଟା କେମିତି ଲାଗୁଛି?
ଶାଗ ଠିକ ଅଛି।
ଭଲ ଲାଗୁଛି?
ଟିକେ ଲୁଣ ହେଇଛି।
ଅଧିକ ମୁଁ ତ ସେୟା ଭାବୁଥିଲି, ଲୁଣ ଟିକେ ଅଧିକ ହେଇଯାଇଥିବ ନା କ'ଣ। ଖାଉ, ଆଉ ମୁଁ ବି ଯାଏ ଖାଇବା। ଆଉ ତ ସାଙ୍ଗମାନେ, କେଉଁମାନେ ପଖାଳ ପ୍ରିୟ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆମ ପରିକା କେଉଁମାନେ ଡେଲି ଡେଲି ପଖାଳ ଖାଉଛି, ତାହା ବି କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଆକ୍ଚୁଆଲି ପଖାଳ ଯଦି ହେଇଥିବ, କିଛି ତରକାରୀ ଖୋଜିବା ପାଇଁ ପଡ଼ିବନି, ମାନେ ସର୍ଟକଟ୍ରେ ଚଳିଯିବ। ଶାଗ ଟିକେ ହଉ କି ପିଆଜ ଟିକେ ହଉ କି ଆଳୁ ଭଜା ଟିକେ କରିକି ପଖାଳ ସହିତ ଖାଇଦେବ। କିନ୍ତୁ ଯଦି ଗରମ ଭାତ ହେଇଥିବ, ନିହାତି ମାନେ ତରକାରୀ ଖୋଜିବା ପାଇଁ ପଡ଼ିବ, ଡାଲି ଖୋଜିବା ପାଇଁ ପଡ଼ିବ। କିନ୍ତୁ ପଖାଳ ଯଦି ହେଇଥିବ, କିଛି ଖୋଜିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଖାଇଦେବା ପ୍ରଥମେ। ସେମାନେ ତ ଖାଇସାରିଲେଣି, ନହେଲେ ମୁଁ କଥା ହେଉଥିଲି, ସେମାନେ ସେପଟେ ଖାଇଦେବେ। ତ ଯଦି ଯଦି ଭିଡ଼ିଓଟି ଆମର ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଜଲ୍ଦି ଖାଅ, ନହେଲେ ମୁଁ ଖାଇଯିବି।
ତ ରହିଲୁ, ଜୟ ଜଗନ୍ନାଥ।